ଓମ୍ ଶାନ୍ତି। ପ୍ରାତଃ ମୁରଲୀ 16/12/2019। ମଧୁର ସନ୍ତାନମାନେ, ଅପାର ଖୁସିରେ ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନର ରୋଗକୁ ଛାଡ଼ି ପ୍ରୀତି ବୁଦ୍ଧି ହୁଅ। ନିଜର ଚାଲିଚଳନ ଅର୍ଥାତ ଆଚରଣକୁ ସୁଧାର। ପ୍ରଶ୍ନ, କେଉଁ ପିଲାମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ? ଉତ୍ତର, ଯେଉଁମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାନ୍ତି, ହୃଦୟର ସହିତ ବାବାଙ୍କର ମହିମା କରିଥାନ୍ତି, ଯେଉଁମାନଙ୍କର ପାଠପଢ଼ା ପ୍ରତି ପୂରା ଧ୍ୟାନ ରହିଛି, ସେମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ। ଯେଉଁମାନେ ବାବାଙ୍କୁ ସାଧାରଣ ଭାବୁଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯଦି ମନେ ପକାଉଥିବେ, ତେବେ ନିଜର ସମାଚାର ମଧ୍ୟ ବାବାଙ୍କୁ ନିଶ୍ଚିତ ଜଣାଇବେ। ପୁତ୍ର ଯଦି ନିଜର ସମାଚାର ପିତାଙ୍କୁ ନ ଦିଏ, ତେବେ ପିତା ମନରେ ବିଚାର ଆସିଥାଏ, ମୋର ପୁତ୍ର କେଉଁଠି ମୂର୍ଚ୍ଛିତ ହୋଇଯାଏ ନାହିଁ ତ? ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ଯେତେବେଳେ କେହି ନୂଆ ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ସାକାରୀ ଏବଂ ନିରାକାରୀ ଦୁଇ ପିତାଙ୍କର ପରିଚୟ ଦିଅ। ନିରାକାରୀ ବାବା ଅର୍ଥ ସମଗ୍ର ବେହଦ ବିଶ୍ୱ ଆତ୍ମାମାନଙ୍କର ପିତା। ସାକାରୀ ପିତା ପ୍ରତ୍ୟେକ ଜୀବ ଆତ୍ମାର ଅଲଗା ଅଛନ୍ତି। ଏହି ଜ୍ଞାନ ମଧ୍ୟ ସମସ୍ତେ ଏକା ଭଳି ଧାରଣ କରିପାରିବେ ନାହିଁ। କେହି 1 ଶତକଡ଼ା, କେହି 95 ଶତକଡ଼ା ଧାରଣ କରନ୍ତି। ଏହା ତ ବୁଝିବାର କଥା, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳ ରହିବ ନା? ଯଥା ରାଜା ରାଣୀ ତଥା ପ୍ରଜା। ପ୍ରଜାରେ ସମସ୍ତ ପ୍ରକାରର ମନୁଷ୍ୟ ଥାଆନ୍ତି। ପ୍ରଜା ଅର୍ଥ ପ୍ରଜା। ବାବା ବୁଝାଉଛନ୍ତି, ଏହା ପାଠ ପଢ଼ା ଅଟେ। ପ୍ରତ୍ୟେକ ନିଜର ବୁଦ୍ଧି ଅନୁସାରେ ହିଁ ପଢ଼ିଥାନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଯିଏ କଳ୍ପ ପୂର୍ବରୁ ଯେତିକି ଶିକ୍ଷା ଧାରଣ କରିଛନ୍ତି, ସେତିକି ବର୍ତ୍ତମାନ ମଧ୍ୟ ଧାରଣ କରୁଛନ୍ତି। ପାଠ ପଢ଼ା କେବେ ଲୁଚି ରହିବ ନାହିଁ। ପାଠପଢ଼ା ଅନୁସାରେ ପଦ ମଧ୍ୟ ମିଳିଥାଏ। ବାବା ବୁଝାଉଛନ୍ତି, ଆଗକୁ ଯାଇ ପରୀକ୍ଷା ହେବ। ପରୀକ୍ଷା ବ୍ୟତୀତ ନୂଆ ଦୁନିଆକୁ ଯାଇପାରିବ ନାହିଁ। ତେବେ ଅନ୍ତିମ ସମୟରେ ଯାଅ, ସବୁ ଜଣାପଡ଼ିବ। ପରନ୍ତୁ ଏହା ଏବେ ମଧ୍ୟ ବୁଝିପାରିବ ଯେ ମୁଁ କେଉଁ ପଦ୍ୟର ଯୋଗ୍ୟ ଅଟେ। ଯଦିଓ ଲଜ୍ଜା ଲାଗିବା କାରଣରୁ ସମସ୍ତେ ହାତ ଉଠାଇ ଦେଉଛନ୍ତି, କିନ୍ତୁ ବୁଝିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ପରି ଆମେ କିପରି ହୋଇପାରିବୁ। ତଥାପି ମଧ୍ୟ ହାତ ଉଠାଇ ଦେଉଥାନ୍ତି। ଏହାକୁ ମଧ୍ୟ ଅଜ୍ଞାନ ହିଁ କୁହାଯିବ। ବାବା ତ ତୁରନ୍ତ ବୁଝିଯାଆନ୍ତି ଯେ ଏହାଙ୍କଠାରୁ ଅଧିକ ବୁଦ୍ଧି ତ ଲୌକିକ ଛାତ୍ରଙ୍କ ପାଖରେ ରହିଛି। ସେ ବୁଝିଯାଆନ୍ତି ଯେ ଆମେ ବୃତ୍ତି ନେବାକୁ ଯୋଗ୍ୟ ନୁହଁ, ପାସ୍ ମଧ୍ୟ ହେବୁ ନାହିଁ। ସେମାନେ ନିଜେ ବୁଝିଥାନ୍ତି ଯେ ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରେ ଆମେ କେତେ ନମ୍ବର ପାଇବୁ। ଏପରି କ'ଣ କହିହେବ ଯେ ଆମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବୁ? ଏଠାରେ ତ ବହୁତ ପିଲାମାନଙ୍କର ଏତିକି ବି ବୁଦ୍ଧି ନାହିଁ, ଦେହ ଅଭିମାନ ବହୁତ ରହିଛି। ଯଦିଓ ଏଠାକୁ ଆସିଛନ୍ତି ଏହିଭଳି ଦେବତା ହେବାକୁ ହେଲେ ସେପରି ଆଚରଣ ମଧ୍ୟ ହେବା ଦରକାର। ବାବା କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କାରଣ ନିୟମ ପ୍ରମାଣ ବାବାଙ୍କ ସହିତ ପ୍ରୀତି ନାହିଁ। ବାବା ତୁମ ପିଲାମାନଙ୍କୁ ବୁଝାଉଛନ୍ତି କି ବିନାଶ କାଳେ ବିପରୀତ ବୁଦ୍ଧିର ଯଥାର୍ଥ ଅର୍ଥ କ'ଣ? ପାଠପଢ଼ାରେ କ୍ରମାନୁସାରେ ରହିଥାନ୍ତି। ସମସ୍ତେ କ'ଣ ଏକା ଭଳି ପଢ଼ିବେ ନା କି? ବାବା ବୁଝୁଛନ୍ତି ଯେ ବର୍ତ୍ତମାନ ତ ଛୋଟ ପିଲା ଅଟନ୍ତି। ଏପରି ଅବିନାଶୀ ବାବାଙ୍କୁ 3 3 4 4 ମାସ ମଧ୍ୟ ମନେ ପକାନ୍ତି ନାହିଁ। ବାବାଙ୍କୁ ପିଲାମାନଙ୍କର କେତେ ଚିନ୍ତା ରହୁଛି କି ପିଲା କେଉଁଠି ମୂର୍ଚ୍ଛିତ ହୋଇଯାଏ ନାହିଁ ତ, ମରିଯାଇ ନାହିଁ ତ?
କେହି କେହି ତ ବାବାଙ୍କୁ ବହୁତ ଭଲ ଭଲ ସେବାର ସମାଚାର ଦେଇଥାନ୍ତି। ବାବା ହିଁ ବୁଝିପାରନ୍ତି ପିଲା ବଞ୍ଚିଛି। ସେବା କରୁଥିବା ପିଲାମାନେ କେବେ ଗୁପ୍ତ ରହିପାରିବେ ନାହିଁ। ବାବା ତ ପ୍ରତ୍ୟେକ ପିଲାଙ୍କର ହୃଦୟକୁ ଦେଖନ୍ତି, କେଉଁ ପିଲା କିପରି। ଦେହ ଅଭିମାନର ବିମାରୀ ବହୁତ କଡ଼ା ଅଟେ। ବାବା ମୁରଲୀରେ ବୁଝାଇଥାନ୍ତି, କେଉଁମାନଙ୍କୁ ତ ଜ୍ଞାନର ଓଲଟା ନିଶା ଚଢ଼ିଯାଏ, ଅହଙ୍କାର ଆସିଯାଏ, ପୁଣି ବାବାଙ୍କୁ ମନେ ପକାନ୍ତି ନାହିଁ କିମ୍ବା ପତ୍ର ମଧ୍ୟ ଲେଖନ୍ତି ନାହିଁ। ତେଣୁ ବାବା ମଧ୍ୟ କିପରି ମନେ ପକାଇବେ? ଜଣେ ଅନ୍ୟ ଜଣକୁ ମନେ ପକାଇଲେ ଅନ୍ୟ ଜଣେ ମଧ୍ୟ ମନେ ପକାଇଥାନ୍ତି। ବର୍ତ୍ତମାନ ତୁମେ ପିଲାମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଉଛ, ହୃଦୟରେ ମହିମା କରୁଛ। କେତେକ ପିଲା ବାବାଙ୍କୁ ସାଧାରଣ ଭାବିଥାନ୍ତି, ତେଣୁ ମନେ ପକାନ୍ତି ନାହିଁ। ବାବା କ'ଣ କୌଣସି ଆଡ଼ମ୍ବର ଦେଖାଇବେ କି? ଭଗବାନ ବାଚ, ମୁଁ ତୁମକୁ ବିଶ୍ୱର ରାଜ୍ୟ ପଦ ଦେବା ପାଇଁ ରାଜଯୋଗ ଶିଖାଉଛି। ବାବା କହୁଛନ୍ତି, କେବେ ହାରିଯାଅ ନାହିଁ। କଳ୍ପ କଳ୍ପ ଏପରି ହୋଇଥାଏ, କୌଣସି ନୂଆ କଥା ନୁହେଁ। ଅନ୍ତିମ ସମୟରେ ମାୟାଜିତ ମଧ୍ୟ ହୋଇଯିବ। ରାବଣ ରାଜ୍ୟ ତ ସମାପ୍ତ ହେବ ହିଁ ହେବ। ପୁଣି ଆମେ ନୂଆ ଦୁନିଆରେ ରାଜ୍ୟ କରିବା। କଳ୍ପ କଳ୍ପ ମାୟାଜିତ ହୋଇଛୁ, ଅଗଣିତ ଥର ନୂଆ ଦୁନିଆରେ ରାଜ୍ୟ କରିଛୁ। ବାବା କହୁଛନ୍ତି, ବୁଦ୍ଧିକୁ ସଦା ବ୍ୟସ୍ତ ରଖ, ତେବେ ସଦା ନିରାପଦରେ ରହିବ। ଏହାକୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ବାକି ଏଥିରେ ହିଂସା ଆଦିର କୌଣସି କଥା ନାହିଁ। ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହୋଇଥାନ୍ତି। ଦେବତାମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯିବ ନାହିଁ। ପତିତ ଦୁନିଆର ନୀତି ପ୍ରଥା ଏବଂ ଦେବୀ ଦେବତାଙ୍କର ନୀତି ପ୍ରଥାରେ ବହୁତ ଅନ୍ତର ରହିଛି। ମୃତ୍ୟୁ ଲୋକବାସୀ ପତିତ ପାବନ ବାବାଙ୍କୁ ଡାକିଥାନ୍ତି, ଆମ ପତିତ ପାବନମାନଙ୍କୁ, ପତିତମାନଙ୍କୁ ଆସି ପବିତ୍ର କର, ପବିତ୍ର ଦୁନିଆକୁ ନେଇଯାଅ। ତୁମର ବୁଦ୍ଧିରେ ଅଛି, ଆଜିଠାରୁ 5000 ବର୍ଷ ପୂର୍ବରୁ ନୂଆ ପବିତ୍ର ଦୁନିଆ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଛି। ତ୍ରେତାକୁ ନୂଆ ଦୁନିଆ କୁହାଯିବ ନାହିଁ। ବାବା ବୁଝାଉଛନ୍ତି, ସତ୍ୟଯୁଗ ହେଉଛି ଫାର୍ଷ୍ଟ କ୍ଲାସ୍, ତ୍ରେତା ଯୁଗ ହେଉଛି ସେକେଣ୍ଡ କ୍ଲାସ୍। ପ୍ରତ୍ୟେକ କଥାକୁ ଭଲ ଭାବରେ ଧାରଣ କରିବା ଦରକାର, ଯଦ୍ୱାରା ଯେ କେହି ଆସି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କେହି କେହି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, ପରନ୍ତୁ ସମୟ ନାହିଁ ପୁରୁଷାର୍ଥ କରିବାକୁ। ପୁଣି ଶୁଣିଥାନ୍ତି, ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏହି କାମ ବିକାର ହିଁ ମନୁଷ୍ୟକୁ ପତିତ କରାଇଥାଏ। ତାକୁ ଜିତିଲେ ତୁମେ ଜଗତ ଜିତ ହେବ। କିନ୍ତୁ କାମ ବିକାର ସେମାନଙ୍କର ଯେପରି ପୁଞ୍ଜି ଅଟେ, ତେଣୁ ତାକୁ ତ୍ୟାଗ କରିବାର ନାମ ମଧ୍ୟ ଧରନ୍ତି ନାହିଁ। କେବଳ କହିଥାନ୍ତି ମନକୁ ବଶୀଭୂତ କର, କିନ୍ତୁ ମନ ଅମନ ସେତେବେଳେ ହେବ ଯେତେବେଳେ ଶରୀରରେ ରହିବ ନାହିଁ। ବାକି ମନ ଅମନ ତ କେବେ ହୁଏ ନାହିଁ। ଦେହ ମିଳିଛି କର୍ମ କରିବା ପାଇଁ, ତେଣୁ କର୍ମାତୀତ ଅବସ୍ଥାରେ କିପରି ରହିବେ? କର୍ମାତୀତ କୁହାଯାଏ ମୁର୍ଦାରକୁ। ତୁମକୁ ଜିଇଁଥିବା ଅବସ୍ଥାରେ ମୁର୍ଦା ଅଥବା ଶରୀରରୁ ଅଲଗା ହେବାକୁ ପଡ଼ିବ। ବାବା ତୁମକୁ ଶରୀରରୁ ଅଲଗା ହେବାର ପାଠ ପଢ଼ାଉଛନ୍ତି। ଶରୀରଠାରୁ ଆତ୍ମା ଅଲଗା ଅଟେ। ଆତ୍ମା ପରମଧାମ ନିବାସୀ ଅଟେ। ଆତ୍ମା ଶରୀର ଧାରଣ କଲେ ତାକୁ ମନୁଷ୍ୟ କୁହାଯାଏ। ଶରୀର ମିଳିଥାଏ କର୍ମ କରିବା ପାଇଁ। ଗୋଟିଏ ଶରୀର ଛାଡ଼ି ପୁଣି କର୍ମ କରିବା ପାଇଁ ଅନ୍ୟ ଶରୀର ନେବାକୁ ପଡ଼ିଥାଏ। ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ଶରୀରରେ ନଥିବେ।
ମୂଳ ବତନରେ କର୍ମ ହୋଇନଥାଏ। ସୂକ୍ଷ୍ମ ବତନରେ ମଧ୍ୟ କୌଣସି କର୍ମ କଥା ହିଁ ନାହିଁ। ସୃଷ୍ଟିର ଚକ୍ର ତ ଏହିଠାରେ ହିଁ ଘୁରୁଛି। ବାବାଙ୍କୁ ଏହି ସୃଷ୍ଟି ଚକ୍ରକୁ ଜାଣିବା, ଏହାକୁ ହିଁ ଜ୍ଞାନ କୁହାଯାଉଛି। ସୂକ୍ଷ୍ମ ବତନରେ ନା ଶ୍ୱେତ ବସ୍ତ୍ରଧାରୀ, ନା ସାଜସଜାରେ ସଜ୍ଜିତ ଦେବତା, ନା ନାଗବଳା ପିନ୍ଧିଥିବା ଶଙ୍କର ଥାଆନ୍ତି। ବାକି ବ୍ରହ୍ମା ଏବଂ ବିଷ୍ଣୁଙ୍କର ରହସ୍ୟ ତ ବାବା ବୁଝାଉଛନ୍ତି। ବ୍ରହ୍ମା ଏଠାରେ ହିଁ ଅଛନ୍ତି। ବିଷ୍ଣୁଙ୍କର ଦୁଇ ରୂପ ମଧ୍ୟ ଏଠାରେ ହିଁ ରହିଛି। ସେଠାରେ କେବଳ ସାକ୍ଷାତକାରର ପାଠ ଡ୍ରାମାରେ ରହିଛି, ଯାହାକି ଦିବ୍ୟ ଦୃଷ୍ଟିରେ ଦେଖାଯାଇଥାଏ। କ୍ରିମିନାଲ ଅର୍ଥାତ୍ ବିକାରଯୁକ୍ତ ଦୃଷ୍ଟିରେ ପବିତ୍ର ଜିନିଷ ଦେଖାଯିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ସର୍ବଦା ସୁରକ୍ଷିତ ରଖିବା ପାଇଁ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ବ୍ୟସ୍ତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ଶରୀରଠାରୁ ଅଲଗା ହେବାର ପାଠପଢ଼ା ଯାହାକୁ ବାବା ପଢ଼ାଉଛନ୍ତି ତାକୁ ପଢ଼ିବାକୁ ହେବ। ମାୟାର ଶକ୍ତିର ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଡୋଳ କରିବାକୁ ହେବ। ବରଦାନ, ସଦାସର୍ବଦା ଉମଙ୍ଗ ଉତ୍ସାହରେ ରହି ମନ ଭିତରେ ଖୁସିର ଗୀତ ଗାଉଥିବା ଅବିନାଶୀ ସୌଭାଗ୍ୟଶାଳୀ ଆତ୍ମା ହୁଅ। ତୁମେ ସୌଭାଗ୍ୟଶାଳୀ ପିଲାମାନେ ଅବିନାଶୀ ବିଧି ଦ୍ୱାରା ଅବିନାଶୀ ସିଦ୍ଧିକୁ ପ୍ରାପ୍ତ କରୁଛ। ତୁମ ମନ ଭିତରେ ସର୍ବଦା ବାହା ବାହା ଖୁସିର ଗୀତ ବାଜିବାରେ ଲାଗିଛି। ବାହା ବାବା, ବାହା ମୋର ଭାଗ୍ୟ, ବାହା ଏହି ଶ୍ରେଷ୍ଠ ସଙ୍ଗମ ଯୁଗର ସୁଖଦାୟୀ ସମୟ। ତୁମର ପ୍ରତ୍ୟେକ କର୍ମ ବାହା ବାହା ଅଟେ, ତେଣୁ ତୁମେମାନେ ଅବିନାଶୀ ସୌଭାଗ୍ୟଶାଳୀ ଅଟ। ତୁମ ମନ ଭିତରେ କେବେ ହେଲେ କାହିଁକି ଶବ୍ଦ ଏବଂ ମୁଁ ଶବ୍ଦ ଆସିପାରିବ ନାହିଁ। ତେଣୁ କାହିଁକି ଶବ୍ଦ ପରିବର୍ତ୍ତେ ବାହା ବାହା ଏବଂ ମୁଁ ଶବ୍ଦ ପରିବର୍ତ୍ତେ ବାବା ବାବା ଶବ୍ଦ ହିଁ ବାହାରୁଛି। ସ୍ଲୋଗାନ, ଯେଉଁ ସବୁ ସଂକଳ୍ପ କରୁଛ ସେଥିରେ ଅବିନାଶୀ ସରକାରଙ୍କର ମୋହର ଅର୍ଥାତ୍ ଷ୍ଟାମ୍ପ ଲଗାଇ ଦିଅ, ତେବେ ଅଟଳ ରହିବ। ଓମ୍ ଶାନ୍ତି।